ନମସ୍କାର। ରାଜ୍ୟ ରାଜନୀତିର ପାୱାର କରିଡରରେ ଏବେ ଜୋରଦାର ହଲଚଲ ହେବାର ଅନୁଭବ ହେଉଛି। ଲାଗୁଛି ଆଗକୁ କିଛି ବଡ଼ ଯୋଜନା ଚାଲିଛି, ତାକୁ ତନାଘନା ମଧ୍ୟ ଜୋରଦାର ହେଉଛି। ଜଣକ ପରେ ଜଣେ ମନ୍ତ୍ରୀଙ୍କୁ ଭେଟୁଛନ୍ତି ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପତି। ଗତ ମଙ୍ଗଳବାରରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଭେଟିଛନ୍ତି। ସୋମବାର ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିଥିଲେ ଓ ପରେ ବିଳମ୍ବିତ ସନ୍ଧ୍ୟାରେ ରାଜ୍ୟପାଳ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ତାଙ୍କ ବାସଭବନକୁ ଯାଇ ଭେଟିଥିଲେ। ମଙ୍ଗଳବାର ହଠାତ୍ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ଭେଟିଛନ୍ତି। ପୂଜାରୀଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଆଲୋଚନା କାଳରେ ଉପସ୍ଥିତ ରହିଥିଲେ। କିନ୍ତୁ ଏସବୁ ଭିତରେ ସଭିଏଁ ସୌଜନ୍ୟମୂଳକ ସାକ୍ଷାତ ବା ସେମାନଙ୍କ ବିଭାଗ ବିଷୟରେ ଆଲୋଚନା କରିଥିବାର କଥା କହୁଛନ୍ତି ସତ, କିନ୍ତୁ ବାସ୍ତବ କଥା କ'ଣ ତାହା କାହାକୁ ବି ଜଣାପଡ଼ୁନି। ଅନ୍ୟପକ୍ଷରେ ଯାହା ଚର୍ଚ୍ଚା ହେଉଛି, ମହାମହିମ ରାଜ୍ୟପାଳ କାଳେ ମନ୍ତ୍ରୀମାନଙ୍କ ଠାରୁ ରିପୋର୍ଟ କାର୍ଡ ନେଉଛନ୍ତି, ଯାହାଫଳରେ ଆଗାମୀ ଦିନରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ଏହି ରିପୋର୍ଟ ଅନୁଯାୟୀ ହିଁ କରାଯିବ। ବର୍ଷେ ଭିତରେ କିଏ କେତେ ମାତ୍ରାରେ ରାଜ୍ୟବାସୀଙ୍କ ପାଇଁ କେତେ କ'ଣ କରିଛନ୍ତି, ଲୋକେ କ'ଣ କହୁଛନ୍ତି, ଏସବୁର ବି ଏବେ ସର୍ଭେ ଚାଲିଛି। ଖାଲି ସେତିକି ନୁହେଁ, କେନ୍ଦ୍ରୀୟ ସର୍ଭେ ସଂସ୍ଥାମାନେ ମନ୍ତ୍ରୀ ବିଧାୟକଙ୍କ ପରଫର୍ମାନ୍ସ ଉପରେ ବି ତାଙ୍କର ସର୍ଭେ ରିପୋର୍ଟ ପାଖାପାଖି ଶେଷ କରିସାରିଲେଣି। ତେବେ ଏସବୁକୁ ନେଇ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ନୂଆ ନବକଳେବର ହେବ ବୋଲି ଚର୍ଚ୍ଚା ହେଉଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମେ ଯାଇ ରାଜ୍ୟପାଳଙ୍କୁ ଭେଟିଲେ, ସେତେବେଳେ ପାୱାର କରିଡରରେ ହଲଚଲ ଆରମ୍ଭ ହୋଇଥିଲା। ସୌଜନ୍ୟମୂଳକ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସାକ୍ଷାତ କରିଛନ୍ତି ଏବଂ ରାଜ୍ୟର ବିକାଶ ନେଇ ଆଲୋଚନା କରିଛନ୍ତି ବୋଲି ରାଜ୍ୟପାଳ ନିଜ ଆଡ଼ୁ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ରାଜ୍ୟପାଳଙ୍କ ସହ ମୁଖ୍ୟମନ୍ତ୍ରୀ ସୌଜନ୍ୟମୂଳକ ସାକ୍ଷାତର ସୂଚନା ଦିଆଯାଇଥିଲା। କିନ୍ତୁ ହଠାତ୍ ବିଳମ୍ବିତ ସନ୍ଧ୍ୟାରେ ବା ରାତିରେ ରାଜ୍ୟପାଳ ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲେ। ସେଠାରେ ପ୍ରାୟ 15ରୁ 20 ମିନିଟ୍ ସେଠାରେ ବିତାଇଥିଲେ। ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା ଓ ପରବର୍ତ୍ତୀ ସମୟରେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ଘରେ ପହଞ୍ଚିବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କୁ ଭେଟିବା ସମ୍ପର୍କରେ ମଧ୍ୟ ଟ୍ୱିଟ୍ କରି ବା ଆପଣ ଏକ୍ସ କହିପାରନ୍ତି, ଏକ୍ସରେ ସୂଚନା ଦେଇଥିଲେ। କୁହାଯାଉଛି କି ରାଜ୍ୟପାଳ ରାଜସ୍ୱ ମନ୍ତ୍ରୀଙ୍କ ବାସଭବନକୁ ଯିବାକୁ ବାହାରିଥିଲେ। ତେବେ ରାଜସ୍ୱ ମନ୍ତ୍ରୀଙ୍କ ବାହାରକୁ ଯିବାର ପ୍ରୋଗ୍ରାମ ଥିବାରୁ ସେ ନିଜେ ଯାଇ ରାଜଭବନରେ ପହଞ୍ଚିଗଲେ। ଗୋଟିଏ ପଟରେ ନୂଆ ସରକାରଙ୍କ ବର୍ଷେ ପୂର୍ତ୍ତି ଅବସରରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଏବଂ ଅଦଳ ବଦଳ ଚର୍ଚ୍ଚା ଲାଗି ରହିଥିବା ବେଳେ ରାଜ୍ୟପାଳ ଏକ ଭିନ୍ନ ଭୂମିକାରେ ରହି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ମଙ୍ଗଳବାର ରାଜସ୍ୱ ମନ୍ତ୍ରୀ 2 ଦିନରେ ଶାସନ ବ୍ୟବସ୍ଥାକୁ ନେଇ ରାଜ୍ୟପାଳଙ୍କର ହଠାତ୍ ଏହି ସକ୍ରିୟତା ଏବଂ ପ୍ରୋଟୋକଲ ବାହାରେ ରାତିର ଜଣେ ମନ୍ତ୍ରୀଙ୍କ ବାସଭବନରେ ରାଜ୍ୟପାଳ ପହଞ୍ଚିବା ରାଜ୍ୟ ରାଜନୀତିର ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ମଙ୍ଗଳବାର ପୁଣି ଜଣେ ବରିଷ୍ଠ ମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା ପରେ ମନ୍ତ୍ରୀଙ୍କ ବାସଭବନକୁ ଯିବା, ପୁଣି ଜଣେ ମନ୍ତ୍ରୀଙ୍କୁ ଭେଟିବା, ଏସବୁ ରାଜ୍ୟ ରାଜନୀତି ପାଇଁ ବଡ଼ ଆଲୋଚନାର ବିଷୟ। ପୂର୍ବରୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଓ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଘରେ ମଧ୍ୟ ପହଞ୍ଚିଥିଲେ। ତେବେ ଏସବୁ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।